ଗୁଡ୍ ନ୍ୟୁଜ୍ ଅଛି। କେଉଁ ଗୁଡ୍ ନ୍ୟୁଜ୍? ଆସନ୍ତୁ ଜାଣିବା ତାରିଣୀଙ୍କ ମୁହଁରୁ। ଥଣ୍ଡା ଥଣ୍ଡା ଖତରନାକ, ଖତରନାକ ମାନେ ଖତରନାକ। ଇଣ୍ଡିଆ ହେଇଗଲା, ଓଡ଼ିଶାରେ ହେଇଗଲା, ସବୁ ଘରେ ଘରେ ଏସି ଥାଏ। ସେମିତି ଜର୍ମାନୀରେ ହିଟିଂ ସବୁ ଘରେ ଥାଏ। ସୋ ଗାଇଜ୍, ଆମର ଆଜି ଏଗ୍ ଫ୍ରାଏଡ୍ ରାଇସ୍ ହାଇଦ୍ରାବାଦୀ ଷ୍ଟାଇଲରେ ହେଉଛି। ପ୍ରଶ୍ନ ହେଉଛି, ତମେ କେଉଁ ଜବ୍ ଜଏନ୍ କରିଛ, ତମେ ଆଗରୁ କେଉଁଠି ଥିଲ ଆଣ୍ଡ କେଉଁଠି ନ୍ୟୁ ଜବ୍ ଜଏନ୍ କରିଛ? କ୍ୟୁଟ୍ ଲାଗୁଛି ନା? ଟେଷ୍ଟି ଟେଷ୍ଟି ଖାଇବାର ଅଛି ତ ତାରିଣୀ ଡେଲି ବାଲା ଖାଇବା ତ ମୁଁ। ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆଜି ହେଉଛି ସାଟର୍ଡେ ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସୋ ମୁଁ ହେଉଛି ଲିସା ଆଣ୍ଡ ମୁଁ ଜର୍ମାନୀରେ ରହେ ମୋ ଫ୍ୟାମିଲି ସହିତ ଆଣ୍ଡ ଆପଣମାନେ ଦେଖୁଛନ୍ତି ଲିସା ବ୍ଲଗ୍ସ। ସୋ ଆଜି ହେଉଛି ସାଟର୍ଡେ ଆଣ୍ଡ ସେମିତି କିଛି ପ୍ଲାନ୍ ନାହିଁ। ଆଜି ତାରିଣୀ କହିଲେ ସିଏ କରିବେ ହେଉଛି ଏଗ୍ ଫ୍ରାଏଡ଼୍ ରାଇସ୍। ମୋତେ ଇଚ୍ଛା ଥିଲା ଏଗ୍ ଫ୍ରାଏଡ଼୍ ରାଇସ୍ ଖାଇବାକୁ କାଲିଠାରୁ, ତ ଆଜି ତାରିଣୀ କହିଲେ, କାହିଁକିନା ତାରିଣୀ ହିଁ ଏଗ୍ ଫ୍ରାଏଡ଼୍ ରାଇସ୍ କରନ୍ତି, ବଢ଼ିଆ କରନ୍ତି। ସେ ସେପଟେ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତ ଏଗ୍ ଫ୍ରାଏଡ଼୍ ରାଇସ୍ ଖାଇବୁ ଲଞ୍ଚରେ। ତାପରେ ମୁଭି ଗୋଟେ ଦେଖୁଥିଲୁ କାଲି, ସେଇଟା ଦେଖେଇବାର ଅଛି, ସେଇଟା ଅଧା ଅଛି ସେ ମୁଭିଟା, ବଢ଼ିଆ ମୁଭିଟା। ମୁଭିର ନାଁ କ'ଣ ତାରିଣୀଙ୍କୁ ପଚାରିବି, ଆକ୍ଚୁଆଲ୍ ନେମ୍ଟା ମନେ ନାହିଁ। ଟ୍ରୁ ଷ୍ଟୋରି ଉପରେ। ଦେନ୍ ତାପରେ ଆଉ କ'ଣ କରିଛି? ଆଉ ସକାଳୁ କିଛି କରିନି। ସକାଳୁ କୁକୁ ପଛରେ ହିଁ ଥିଲି। ପନିର ପରଠା କରିଥିଲି, ସେ ଖାଇଲା ବ୍ରେକଫାଷ୍ଟରେ। ଦେନ୍ ଆମେ ଖାଇଲୁ ଉପମା ଆଉ ମୁଁ ପରଟା ଚା ସକାଳୁ ଖାଇ ଦେଇଥିଲି ଆଜ୍ ୟୁଜୁଆଲ୍। ଦେନ୍ ଏମିତି ହିଁ ଥିଲା, ନର୍ମାଲ୍ ଥିଲା, କିଛି ସେମିତି ୱାଓ ନଥିଲା। ଥଣ୍ଡା ଥଣ୍ଡା ଖତରନାକ, ଖତରନାକ ମାନେ ଖତରନାକ। ପାଗକୁ ଦେଖିକି ଡର ଲାଗୁଛି, ବାହାରକୁ ଯିବାକୁ ଇଚ୍ଛା ହେଉନି କି ଆରେ ୟାର, ଏତେ ଥଣ୍ଡା ହେବ। ସୋ ଆପଣ ଦେଖୁଥିବେ, ମୁଁ ଝରକା ପଟୁ ଦେଖାଉଛି, ଆମର ହିଟିଂ ବି ଚାଲିଛି ଘରେ, ସୋ ଥଣ୍ଡା ଅଛି। ଆଣ୍ଡ ଏଇଟା ହେଉଛି ଆମର ହିଟିଂ। ସବୁ ଘରେ ହିଟିଂ, ସବୁ ରୁମ୍ରେ ଏମିତିଆ ହିଟିଂ ଅଛି। ସବୁଠି ଅଛି, ସବୁ ରୁମ୍ରେ, ଏପଟେ ବି ଅଛି, ସବୁଠି ଅଛି। ଜର୍ମାନୀରେ ଯେମିତି ଆମ ଇଣ୍ଡିଆରେ ନା, ଆମ ଇଣ୍ଡିଆ ହେଇଗଲା, ଓଡ଼ିଶାରେ ହେଇଗଲା, ସବୁ ଘରେ ଘରେ ଏସି ଥାଏ। ଏସି କମ୍ପଲସରି ଥିବ, ପ୍ରତି ରୁମ୍ରେ ଗୋଟେ ଏସି ଥିବ, ୟା ତ ଡ୍ରଇଂ ରୁମ୍ରେ ଥିବ ୟା ତ ବେଡ଼ରୁମ୍ରେ ଥିବ। ତ ସେମିତି ଜର୍ମାନୀରେ, ୟୁରୋପରେ ଥଣ୍ଡା ଜାଗାରେ ହିଟିଂ ସବୁ ଘରେ ଥାଏ, ସବୁ ଘରେ ହିଁ ଥାଏ। ସୋ ଏଇଠି ଦେଖୁଥିବେ, ଏଠି ବି ହିଟିଂ ଅଛି। ସୋ ଯେତେବେଳେ ଥଣ୍ଡା ଆସେ, ହିଟିଂକୁ ଅନ୍ କରିଦେଲେ ଘରଟା ଗରମ ହୁଏ। ତ ଆଣ୍ଡ ମୋର ଫ୍ଲୋର୍ରେ ବି ଦେଖିଥିବେ ଗୋଟେ ହିଟିଂ ଅଛି। ତ ସବୁ ରୁମ୍ରେ ଅଛି, ବାଥରୁମ୍ରେ ଅଛି, ରୋଷେଇ ଘରେ ଅଛି, ସବୁଠି ଅଛି। ଏଇଠି ଦେଖନ୍ତୁ, ସେଠି ବି ଅଛି ହିଟିଂ। ସେଇଟା ହେଉଛି ହିଟିଂଟା, ହାଇଜୁଙ୍ଗ କହନ୍ତି। ଆଣ୍ଡ ଏଇଟାକୁ ମୋତେ, ଏ ପ୍ୟାକେଟଟାକୁ ଯେଥିରେ କ୍ରିସମସ୍ ଟ୍ରି ଆସିଥିଲା, ଏଇଟାକୁ ମୋତେ ତଳେ ନେଇକି କେଲରରେ ରଖିବାର ଅଛି। ପ୍ୟାକେଟ୍ ମୋ ଘରେ ସବୁବେଳେ ଆସେ, ସୋ ଏବେ ପୁଣି ଆସିଛି। ଆପଣଙ୍କ ସହିତ ଏଇଟା ଓପନ୍ କରିବି। ଏଇଟା ତେମୁରୁ ମଗେଇଛି, ଆପଣଙ୍କ ସହିତ ଏଇଟା ଓପନ୍ କରିବି। ଆଣ୍ଡ ଦେଖିବାକୁ ଓଇ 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 ଓଇ।
9 Jahre alt. Fast 180.000 Kilometer ist Gefahren.
ଆଗେ ତ ହାଇ ତ କୁହ।
Hello.
Show guys, ଆମର ଏଗ୍ ଫ୍ରାଏଡ୍ ରାଇସ୍ରେ ପଡ଼ିବ ଓନିଅନ୍, ଗାଜର, ପାପ୍ରିକା ମାନେ କ୍ୟାପ୍ସିକମ୍, ଲଙ୍କା, beet, spring onion, cabbage and ଏଇଟା ରସୁଣ ଛେଚା, ରସୁଣ ଛେଚା ନା, ଆଣ୍ଡ ମଟର ଟିକେ। ଆଣ୍ଡ ଏଠି ୟକ୍ ରେଡ଼ି ହେଇଯାଇଛି, ଏଠି ଅଣ୍ଡା ରେଡ଼ି ହେଇଯାଇଛି।
ଏଟା ମୁଁ ହାଇଦ୍ରାବାଦୀ ଷ୍ଟାଇଲ୍ ଅଛି।
କ'ଣ କହୁଛ?
ଏଟା ହାଇଦ୍ରାବାଦୀ ଷ୍ଟାଇଲରେ ହଉଛି।
ସୋ ଗାଇଜ୍, ଆମର ଆଜି ଏଗ୍ ଫ୍ରାଏଡ୍ ରାଇସ୍ ହାଇଦ୍ରାବାଦୀ ଷ୍ଟାଇଲରେ ହେଉଛି।
ସବୁବେଳେ ମୁଁ
ହଁ, ସରି, ହଁ, ସରି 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 ଶକ୍ତିମାନ। ତ ଇଏ ବଢ଼ିଆ କରନ୍ତି, ମୁଁ କହିଛି ବା ତମେ ବଢ଼ିଆ କର ବୋଲି।
କହିବା ଦରକାର ବି ନାହିଁ।
କହିବା ଦରକାର ନାହିଁ କାହିଁକି? ଗାଇଜ୍, ଜାଣିବା କଥା ନା। କିଏ କିଏ ପଚାରି ଦଉଛନ୍ତି, ତାରିଣୀ ରୋଷେଇ କରି ଜାଣନ୍ତିନି।
କଣ କରିବେ ମୁଁ ରୋଷେଇ କଲେ କି ନ କଲେ? What do they do?
ତ ତମେ ରେସିପି ଦବନି ଏଗ୍ ଫ୍ରାଏଡ୍ ରାଇସ୍ର?
ଏଗ ଫ୍ରାଇଡ ରାଇସ୍ ଟା କଣ ଅଛି, ସବୁ ପକେଇଦେଇ।
ହଁ, ସେମିତି ତ ସମସ୍ତେ ବନେଇ ଦିଅନ୍ତେ। ସୋ ଗାଇଜ୍, ମୁଁ ଆପଣଙ୍କୁ ଦେବି। ଏବେ ଅଏଲ୍ ପଡ଼ିଲା।
ହଁ, ଏତିକି ଅଛି ଯେ ତାର
ଭାଗ ମାପ ଅଛି ନା, ନହେଲେ ତ ମୁଁ ବି ଭଲ କରିଦିଅନ୍ତି।
ତାର ଅଛି କି ଅଣ୍ଡାକୁ କେମିତି କରିବ, କଣ କରିବ। ସେ ଅଣ୍ଡାକୁ ଯେତେ ଫେଣ୍ଟିବ ସେତେ ଭଲ ହବ।
ସୋ ଗାଇସ୍, ଆପଣମାନଙ୍କୁ ଆମେ ଗୋଟେ କଥା କହିନୁ, ଗୁଡ୍ ନ୍ୟୁଜ୍ ଅଛି। କେଉଁ ଗୁଡ୍ ନ୍ୟୁଜ୍, ଆସନ୍ତୁ ଜାଣିବା ତାରିଣୀଙ୍କ ମୁହଁରୁ। ତାରିଣୀ, ତମେ କ'ଣ ଜବ୍ ଚେଞ୍ଜ କରିଛ? ଟିକେ ନାକୁ ହିଣ୍ଟ ଦେଇ ଦେଇଥିଲ, ତାପରେ ପଳେଇ ଯାଇଥିଲ।
ହଁ ପରା, ନୂଆ ଜବ୍ ଜଏନ୍ କରିଛି, ବାବର୍ଚି। କେତେ ବଢ଼ିଆ ଅଣ୍ଡା ଫୁଲିଛି ଦେଖିପାରୁଛ?
ଓ ୱାଓ!
ତ ଏଇଟା ପଡ଼ିଲେ ଏଗ୍ ଫ୍ରାଇଡ୍ ରାଇସ୍ରେ ମଜା ଆସିବ ନା? ଦେଖିପାରୁଛ?
ତମେ ଭଲ କର, ତମେ ଟାଇମ୍ ଦେଇକି କର।
ହଁ, ଖାଇବା ରୋଷେଇଟା ତ ଗୋଟେ ଆର୍ଟ ନା। ବଟ୍ ତମର ତ ଜଲ୍ଦି ଜଲ୍ଦିରେ ବଢ଼ିଆ ହେଇଯାଏ।
ସେଟା ମୋର ହ୍ୟାଣ୍ଡି ହେଇଗଲେଣି। ଟେଷ୍ଟି ଟେଷ୍ଟି ଖାଇବାର ଅଛି, ଡେଲି ବାଲା ଖାଇବା ନୁହେଁ, ଟେଷ୍ଟି ଟେଷ୍ଟି ଖାଇବାର ଅଛି। ତ ତାରିଣୀ ଡେଲି ବାଲା ଖାଇବା ତ ମୁଁ।
ତମ ଡେଲି ବାଲା ଖାଇବା ବି ତ ବହୁତ ଟେଷ୍ଟି।
ତ କୁହ ମ ତମେ।
ହଁ।
ତ ପ୍ରଶ୍ନ ହେଉଛି, ତମେ କେଉଁ ଜବ୍ ଜଏନ୍ କରିଛ, ତମେ ଆଗରୁ କେଉଁଠି ଥିଲ ଆଣ୍ଡ କେଉଁଠି ନ୍ୟୁ ଜବ୍ ଜଏନ୍ କରିଛ? ସୋ ମୋ ଭିଉଅର୍ସ ବି ଜାଣିବା ଦରକାର ନା।
ଆମେ ତ କହିଥିଲେ ନା ଆମ ଭିଡ଼ିଓରେ ଆମ ଏଜୁକେସନ୍ ବିଷୟରେ, ଆମ ଜବ୍ ବିଷୟରେ। ତ ଆଗରୁ ମୁଁ ମେକିନ୍ସି ଆଣ୍ଡ କମ୍ପାନୀରେ ଥିଲି, ଆଉ ଏବେ ମୁଁ ଜଏନ୍ କରିଛି ୱୋକ୍ସୱାଗନ୍ ଗ୍ରୁପରେ। ସୋ କିନ୍ତୁ ୱୋକ୍ସୱାଗନ୍ ଗ୍ରୁପ୍ ବହୁତ ବଡ଼ ଗ୍ରୁପ୍ ନା। ୱୋକ୍ସୱାଗନ୍ ଗ୍ରୁପ୍ ଅଣ୍ଡରରେ ଆସୁଛି ୱୋକ୍ସୱାଗନ୍, ଅଡି, ଡୁକାଟି, ଲାମ୍ବୋଗିନି, ପୋର୍ସେ ସବୁ। ତ ତା ଭିତରେ ମୁଁ ଅଛି। ଆମେ ଆଜିକାଲି ଯେଉଁ ଦେଖୁଛନ୍ତି ମାର୍କେଟରେ ନୂଆ ଇଲେକ୍ଟ୍ରିକ୍ ଅଟୋ ଆସୁଛି, ତ ତା ପାଇଁ ଦରକାର ବ୍ୟାଟେରୀ। ତ ୱୋକ୍ସୱାଗନ୍ ଗ୍ରୁପ୍ ଗୋଟେ ବ୍ୟାଟେରୀ କମ୍ପାନୀ ନୂଆ ଖୋଲିଲା ପାୱାରକୋ ବୋଲି। ତ ମୁଁ ପାୱାରକୋ ଜଏନ୍ କରିଛି, ତାକି ଆମେ ବ୍ୟାଟେରୀ ବନେଇବା କାର୍ ପାଇଁ। ଆଉ it's a really challenging task, କାରଣ ୟୁରୋପରେ କେହି ସକ୍ସେସ୍ ହେଇପାରୁନାହାନ୍ତି ବ୍ୟାଟେରୀ ବନେଇବାରେ। ସୋ ବହୁତ ଏକ୍ସାଇଟେଡ୍ ଜବ୍। ସୋ ୟା, ୱୋକ୍ସୱାଗନ୍ ଗ୍ରୁପ୍ର ବ୍ୟାଟେରୀ କମ୍ପାନୀ।
ସୋ ଶୁଣିଲେ ତ, ତାରିଣୀ ଅଛନ୍ତି। ତାରିଣୀ, କେବେଠୁ ତମେ ଜଏନ୍ କଲଣି ଧନ? ନଭେମ୍ବର ନା ଅକ୍ଟୋବର? ଅକ୍ଟୋବରରୁ ଜଏନ୍ କଲେଣି ଭୋକ୍ସୱାଗନ୍ ଗ୍ରୁପ୍ର ପାୱାରକୋ ବ୍ୟାଟେରୀ କମ୍ପାନୀରେ। ସୋ ୟେସ୍, ଆଣ୍ଡ ସେ କମ୍ପାନୀ ଅଛି ସାଲ୍ସଗିଟରରେ। ସେ ଭୋକ୍ସୱାଗନ୍ କମ୍ପାନୀ ହିଁ ସାଲ୍ସଗିଟରରେ ଅଛି। ଭୋକ୍ସୱାଗନ୍ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା ଆଣ୍ଡ ସେଇଠି ତାର ଫ୍ୟାକ୍ଟ୍ରି ଅଛି।
ଷ୍ଟାର୍ଟ ହେଇଥିଲା, ସରି, ସାଲ୍ସଗିଟରରେ ନୁହେଁ। ସାଲ୍ସଗିଟର ତାର ଗୋଟେ ପ୍ଲାଣ୍ଟ ଅଛି କେବଳ। ଷ୍ଟାର୍ଟ ହେଇଥିଲା ଓଲ୍ଫସବର୍ଗ, ଦୁନିଆର ସବୁଠୁ ବଡ଼ କାର୍ ମାନୁଫ୍ୟାକ୍ଚରିଂ କମ୍ପାନୀ। ବଟ୍ ସେଇ ରିଜନଟା ପୁରା ଓଲ୍ଫସବର୍ଗ, ସାଲ୍ସଗିଟର, କାସେଲ, ମାନେ ଆପଣ ଯଦି କହିବେ ପୁରା ଗୋଟେ ରାଜ୍ୟ ଯଦି ବନିଛି ପୁରା ଭୋକ୍ସୱାଗନର ଇକୋନୋମିରେ। ତ ସେଠି ତାର ପାଞ୍ଚଟା ଛଅଟା ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ଅଛି। ତ ତା ଭିତରୁ ଆମ ସାଲ୍ସଗିଟର ପ୍ଲାଣ୍ଟଟା ବ୍ୟାଟେରୀରେ କନଭର୍ଟ ହେଉଛି, ଏବେ ବନୁଛି। କମ୍ପାନୀର ବିଲ୍ଡିଂ ବନୁଛି, ଫ୍ୟାକ୍ଟ୍ରି ବନୁଛି, ସବୁ ନୂଆ ବନୁଛି। ତ ବହୁତ ଏକ୍ସାଇଟିଂ। ତ ସାଲ୍ସଗିଟରରେ ବନୁଛି ଏଇଟା, ତାକୁ କହୁଛନ୍ତି ଗିଗା ଫ୍ୟାକ୍ଟ୍ରି, ସାଲ୍ସ ଗିଗା। ଆମେ ରହୁଛୁ ଡୁସୁଲଡର୍ଫରେ, ତ ଏଠୁ ପାଖାପାଖି 400 500, 400 450 କିଲୋମିଟର। ତ ଏବେ ତ ହୋମ୍ ଅଫିସ୍ ଅଛି।
ମନ୍ଥଲି ଚାରି
ଆଉ କେତିକି ଦିନ ଯିବାକୁ ପଡୁଛି? ମନ୍ଥଲି 4 ଦିନ।
ସୋ ମୁଁ ମୋ ଭିଉର୍ସକୁ କହିଦେଉଛି, ଭୋକ୍ସୱାଗନ୍ ହେଉଛି ଯେଉଁ କାର୍ କମ୍ପାନୀ, ଫାଓବେ, ତାକୁ ଫାଓବେର ଇଂଲିଶ କ'ଣ?
VW।
VW, Yes, ମୋର ଜର୍ମାନରେ VW। ସେଇଟା ଫାଓବେ କୁହନ୍ତି। ଫାଓବେର ମାନେ ହେଉଛି, ଭୋକ୍ସୱାଗନର ମାନେ ହେଉଛି ପିପୁଲ କାର୍, ଲୋକମାନଙ୍କର ଗାଡ଼ି। ତ ସେଇଥିପାଇଁ କି ଭୋକ୍ସ।
ଭୋକ୍ସ। ଭୋକ୍ସ ମାନେ ପିପଲ।
ପିପୁଲ।
ଜର୍ମାନୀରେ। ଆଉ ୱାଗନ।
ୱାଗନ ମାନେ ବାହନ, ବାହନ।
ଯୋଉଟା ବାହନ। ତ ପିପୁଲଙ୍କ ବାହନ। ଏଟା ଆକ୍ଚୁଆଲି ୟାର ହିଷ୍ଟ୍ରି ଯଦି ଦେଖିବା, it's a dark history.
ହଁ, ତ you can discus.
ଜଣେ ଇଚ୍ଛା କରିଥିଲେ କି ଓକେ, ଖାଲି ରଇସ୍ ମାନେ ନୁହେଁ।
ଜଣେର ନାଁ ବି ନେଇପାରିବ, I think.
I don't want to. ରଇସ୍ ମାନେ ନୁହେଁ, ବଟ୍ ସବୁ ଲୋକମାନେ ଗାଡ଼ି ଚଲେଇବା କଥା, ଆମ ଜର୍ମାନର ସବୁ ଜର୍ମାନ ମାନେ ଗାଡ଼ି ଚଲେଇବା କଥା। ତ ସେଇ କନସେପ୍ଟରେ it's not about କି ଗୋଟେ ଦୁଇଟା ଭଲ ଗାଡ଼ି, କାରଣ ସେତେବେଳେ ବହୁତ କନସେପ୍ଟ ଚାଲିଥିଲା, ରୋଲ୍ସ ରଏସ୍, ଆଉ ଏମାନେ ଯେଉଁ ଥିଲେ ବଡ଼ ବଡ଼ିଆ, ସେମାନେ ସବୁ ବଡ଼ ବଡ଼ିଆ ମାନଙ୍କ ପାଇଁ ଗାଡ଼ି ବନଉଥିଲେ। ତ ଭୋକ୍ସୱାଗନ୍ ଆସିଲା ଯେ ସ୍କେଲରେ, ଲାର୍ଜ ସ୍କେଲରେ ନର୍ମାଲ ଲୋକଙ୍କୁ ବି ଆକ୍ସେସ୍ ଦେଲା ଭୋକ୍ସୱାଗନ୍।
ସୋ ଗାଇସ୍, ଚାଲନ୍ତୁ, ଇଏ କରିଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର ପ୍ୟାକେଟ୍ରେ କ'ଣ ଆସିଛି। ତ ଚାଲନ୍ତୁ ପ୍ୟାକେଟ୍ ଓପନ୍ କରିବା। ଏଇଟା ହେଉଛି ପ୍ୟାକେଟ୍ଟା। ତେମୁରୁ ମଗେଇଥିଲି। ତେମୁରୁ ମୁଁ ଆକ୍ଚୁଆଲି ବହୁତ ଜିନିଷ ମଗାଉଛି ଆଣ୍ଡ ତେମୁ I think ଆର ବର୍ଷ ହିଁ ଆସିଥିଲା, ବଟ୍ ମସ୍ତ ଅଛି ତାର ସର୍ଭିସ୍, ଏଭ୍ରିଥିଙ୍ଗ। ସେଟା ସବୁ ଚାଇନାରୁ ହିଁ ଆସେ। ଫାର୍ଷ୍ଟ ଅଛି ଏଇଟା। ମୁଁ ଏଇଟା ଆକ୍ଚୁଆଲି ଗୋଟେ ମଗେଇଥିଲି, ଏଇ କୁସନ୍ କଭର୍ ମଗେଇଥିଲି। ଏଇ ସୋଫାର ଇଏ ପାଇଁ, କୁସନ୍ ପାଇଁ ଏମିତିଆ। ଆଣ୍ଡ ଦେନ୍ ଏଇଟା ମୁଁ ଆପଣଙ୍କୁ ପକେଇଲେ ଦେଖେଇବି। ଗଛ ପାଇଁକି କୁଣ୍ଡ ମଗେଇଥିଲି ଆଣ୍ଡ ଏଥିରେ ଷ୍ଟାଣ୍ଡ ବି ଅଛି। ସୋ ଏଇଟା କୁଣ୍ଡଟା ଆଣ୍ଡ ଏଇଟା ତାର ଲେଗ୍ଟା। ତ ମୁଁ ଏଇଟା କଲେ ଦେଖେଇବି। ଆଉ ଗୋଟେ ମଗେଇଥିଲି ହୋମମେଡ଼୍ କ୍ୟାଣ୍ଡେଲ୍ ବନେଇବି ବୋଲିକି, ଘରେ ହିଁ କ୍ୟାଣ୍ଡେଲ୍ ବନେଇବି। ସୋ ତା ପାଇଁକି କ୍ୟାଣ୍ଡେଲ୍ର ଷ୍ଟିକ୍ ମଗେଇଥିଲି ଆଣ୍ଡ ଦେନ୍ ତାପରେ ଏସେନ୍ସିଆଲ୍ ଅଏଲ୍ ଦେଇକି ଫ୍ଲେଭର୍ ଅଫ୍ କ୍ୟାଣ୍ଡେଲ୍ ବନେଇବି। ସେ ଭିଡ଼ିଓ ମୁଁ ସେୟାର କରିବି ଯେତେବେଳେ ବନେଇବି। ତ କ୍ୟାଣ୍ଡେଲ୍ର ୱାକ୍ସ ମଗେଇବାର ଅଛି, ୱାକ୍ସ ମଗେଇନି। ସୋ ଏଇଟା ହେଉଛି ସେଇଟା। ଆଣ୍ଡ ଏଇଟା ହେଉଛି ଯେଉଁ ଭ୍ୟାକ୍ୟୁମ୍ ବ୍ୟାଗ୍ଟା। ଆକ୍ଚୁଆଲି କୁକୁର ବହୁତ ଡ୍ରେସ୍ ହେଇଗଲାଣି ନା, ଯେଉଁଗୁଡ଼ାକ ଛୋଟ ବି ହେଇଗଲାଣି, ଯେଉଁଗୁଡ଼ା ସେ ପିନ୍ଧୁନି, ତ ସେଗୁଡ଼ାକ ସବୁ ଜାଗା ନାହିଁ ବୋଲିକି ଆଲମାରିରେ, ଆଉ ତାର ସ୍ପେଶାଲ ଆଲମାରିରେ ତା ପାଇଁ ଜାଗା ନାହିଁ ବୋଲି, ତ ଯେଉଁଗୁଡ଼ା ଛୋଟ ହେଇଯାଇଛି ତାକୁ ସବୁ ପ୍ୟାକ୍ କରିଦେବି, ପ୍ୟାକ୍ କରିଦେଇକି ରଖିଦେବି। ସୋ ସେଇଥିପାଇଁ ସେଇଟା ମଗେଇଛି। ଆଣ୍ଡ ଏଇଟା ବହୁତ କ୍ୟୁଟ୍ ହେଇଛି। ଏଇଟା ଗୋଟେ ଛୋଟ ଗଛ ପାଇଁ ମଗେଇଥିଲି। କ୍ୟୁଟ୍ ଲାଗୁଛି ନା? So guys, egg fried rice ready ହେଇଯାଇଛି। ମୋତେ ବହୁତ ହି ଇଚ୍ଛା ହେଉଛି ଖାଇବାକୁ ଜଲ୍ଦି ଜଲ୍ଦି, ସେଥିପାଇଁ ଆପଣଙ୍କୁ ଜଲ୍ଦି ଦେଖେଇ ଦେଉଛି। ସେଇଟା ମୁଁ ତାରିଣୀଙ୍କର ବାଢ଼ି ଦେଇଛି, ଏଇଟା ମୋର। ମୁଁ ଟିକେ ଆଜି ଅଧିକା ନେଇଯାଇଛି, କାହିଁକିନା ବହୁତ ହି ଟେଷ୍ଟି ହେଇଛି। ସୋ ଚାଲନ୍ତୁ ଆମେ ଏନ୍ଜୟ କରୁ ଆମର ଏଗ୍ ଫ୍ରାଏଡ଼୍ ରାଇସ୍। ମୁଁ ଆଉ ଟିକେ ପରେ କଥା ହେବି, କୁକୁ ଉଠିଲେ କଥା ହେବି। ଟାଟା। ଆଣ୍ଡ ମୋ ଝିଅ ପଳେଇ ଆସିଛି ଖାଇ ଖାଇ କରିବାକୁ। Mama, one moment. Can you show your earring? Where is your earring?
Mama.
No, first show your nail polish. First show your nail polish. ସେମିତି ଥୋଡ଼ି ନା। See guys, our nail polish. And where is your earring? New earring? Here. Oh wow, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି। ଆପଣ ତା ଇୟରିଂ ଦେଖନ୍ତୁ। ହେଲା, ସେ ଇୟରିଂଟା ଯେଉଁ ଦେଖିଲେ ନା, ସେଇଟା ମୋ ଇୟରିଂଟା। ତ କୁକୁକୁ ଆଜି କହିଲି କି କୁକି, ନ୍ୟୁ ଇୟରିଂ ପିନ୍ଧିବ? ସେ କହିଲା ୟେସ୍। ତ ମୁଁ କହିଲି ହଉ ଥାଉ, ମୁଁ ରହିଥା, ମୁଁ ଆଣୁଛି। ତ ମୋର ଛୋଟ ଇୟରିଂ ଥିଲା, ତ ମୁଁ ଛୋଟ ହିଁ ନର୍ମାଲି ରିଙ୍ଗ ହିଁ ପିନ୍ଧେ। ତ ତାକୁ ପିନ୍ଧେଇଲି, ସେ ପୁରା ଦେଖେଇଲା ଆଣ୍ଡ ବଢ଼ିଆ ଦେଖାଯାଉଛି। ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ। It's schön, Mama, it's schön.
Zombies coming here. Run, hide quick. Don't get bitten.
Okay, Kuku.